ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ପେଡାଗୋଜି କ୍ଲାସେସ୍ର MCQ ଆଲୋଚନା କରିବା। ଆଜିର ଟପିକ୍ ରହିଛି ଭାଇଗୋଟ୍ସକିଙ୍କ ବିଷୟରେ, ସୋସିଓ କଲଚରାଲ ଥିଓରି ଡେଭଲପମେଣ୍ଟ ଯେଉଁଟା ଆମର ଭାଇଗୋଟ୍ସକି ଦେଇଛନ୍ତି, ତାଙ୍କ ବିଷୟରେ ଡିଟେଲ୍ସରେ ଜାଣିବା ଏବଂ କିଛିଟା କୋଶ୍ଚିନ୍ ଆଲୋଚନା କରିବା। ଲେଭ୍ ଭାଇଗୋଟ୍ସକି ହେଉଛନ୍ତି ଜଣେ ସୋଭିଏତ ସାଇକୋଲୋଜିଷ୍ଟ ଏବଂ ସେ ସୋସିଓ କଲଚରାଲ ଥିଓରି ଡେଭଲପମେଣ୍ଟ ବିଷୟରେ ମତବାଦ ବ୍ୟକ୍ତ କରିଥିଲେ ଏବଂ ପିଲାମାନଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ସୋସିଆଲରୁ ବହୁତ ହି ଭାବରେ ସେମାନେ ଶିକ୍ଷା କରିଥାନ୍ତି ବୋଲି ତାଙ୍କର ମତ ଥିଲା। ଏବଂ ତାଙ୍କ ସୋସିଓ କଲଚରାଲ ଥିଓରି ବିଷୟରେ ଯଦି ଦେଖିବା, କିଛିଟା ଟର୍ମ ରହୁଛି, ଯେଉଁ ଟର୍ମ ଗୁଡ଼ାକ ଆମେ ଜାଣିବା। ଯେମିତିକି ଗୋଟିଏ ଟର୍ମ ରହୁଛି ସ୍କାଫୋଲ୍ଡିଂ, ଆଉ ଗୋଟିଏ JPD, zone of proximal development, ଆଉ ଗୋଟେ ରହୁଛି MKO, ZPD ଆଉ ସ୍କାଫୋଲ୍ଡିଂ। ଏସବୁ ଟର୍ମ ଗୁଡ଼ାକ ବିଶେଷ ବିଷୟରେ ପରୀକ୍ଷାରେ ଆସିଥାଏ, ଏଗୁଡ଼ିକ ନିହାତି ଜାଣିବା ଦରକାର। ତା ଉପରେ ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବା, କିଛିଟା କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ ଏବଂ କୋଶ୍ଚିନ୍ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ତ ପ୍ରଥମ କୋଶ୍ଚିନ୍ ରହିଛି କ'ଣ ଦେଖିବା। In Vygotsky theory, cognitive development scaffolding means କ'ଣ? ସ୍କାଫୋଲ୍ଡିଂ ମିନ୍ସ ମାନେ କ'ଣ? ଅପସନ୍ ହିସାବରେ ଆମେ ଦେଖିବା, ଅପସନ୍ ଗୁଡ଼ିକ କ'ଣ ଦେଇଛି। Range of task that are too difficult, ଏଇଟା ହେବ ନାହିଁ, ଡିଫିକଲ୍ଟ ୱାର୍ଡ଼ ଜମା ନାହିଁ। ରାଇଟ୍ ଆନ୍ସର୍ ହେଉଛି use of more skilled peers as teacher. Scaffolding means help କରିବା, ସାହାଯ୍ୟ କରିବା, ଫର୍ ଆସିଷ୍ଟାନ୍ସ, ବୁଝିଗଲା? ରିକ୍ୱାର୍ଡ଼ ଆସିଷ୍ଟାନ୍ସ ହେଉଛି ବା ଫର୍ ଆସିଷ୍ଟାନ୍ସ ହେଉଛି ସ୍କାଫୋଲ୍ଡିଂ। ଯଦି ଆମେ କୌଣସି ଶିଶୁ ମନେକର ଚଢ଼ିବାକୁ ଚେଷ୍ଟା କରୁଛି, ବାରମ୍ବାର ଖସି ପଡ଼ୁଛି, ଯଦି ତାର ହାତ ଟିକେ ଆମେ ଧରିଦେବା, ତ ସେଇଟା ଆମେ ସ୍କାଫୋଲ୍ଡିଂ କଲେ। ଜଣେ ସାଇକେଲ ଚଲାଉଛି, ସାଇକେଲରୁ ଖସି ପଡ଼ୁଛି, ତା ଯଦି ପଛପଟେ କ୍ୟାରିୟରରୁ ଆମେ ତାକୁ ଧରିକି ହେଲ୍ପ କରିଦେଉଛେ ଟିକେ, ସିଧା ସେ ରଖିପାରୁଛି, ସାଇକେଲଟା ଚଲେଇବାରେ ସାହାଯ୍ୟ ହେଉଛି ତାକୁ। ଏଇଟା ହେଉଛି ସ୍କାଫୋଲ୍ଡିଂ। ତ ପିଲାମାନଙ୍କର ପଢ଼ା କ୍ଷେତ୍ରରେ ମଧ୍ୟ ସେ ରହୁଛି, ପିଲାଟି ଗଣିତ କରୁଛି, ଅଧାରୁ ଅଟକି ଯାଉଛି, ସେଟା ଯଦି ଟିକେ ହେଲ୍ପ ଦେବା ଆମେ, ସେଇଟା ହେଉଛି ସ୍କାଫୋଲ୍ଡିଂ, ବୁଝିହେଲା? ତ ସେଇ ସ୍କାଫୋଲ୍ଡିଂ ହେଉଛି use of more skilled peers as teachers, ଯେଉଁଟାକି ପିୟର୍ସ ଆଉ ଟିଚର୍ସକୁ ଆମେ MKO ହିସାବରେ ଧରିଥାଉ, more knowledgeable other. MKO means ହେଲା ମୋର୍ ନଲେଜେବୁଲ୍ ଅଦର୍ସ। ଏଇ ପିପୁଲ୍ ଗୁଡ଼ିକ ପାଖରେ ମୋର୍ ନଲେଜ ଥାଏ, ମାନେ ବେଟର୍ ଏକ୍ସପିରିଏନ୍ସ ଥାଏ, ଯିଏକି ଆମର ଅନ୍ୟକୁ ଆସିଷ୍ଟାନ୍ସ କରିଥାନ୍ତି। ଆମେ ଜାଣିବା JPD ବିଷୟରେ ଜାଣିବା ନିହାତି ଆଗକୁ। ନେକ୍ସଟ କୋଶ୍ଚିନ୍ ଦେଖିବା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ଏଥିରେ ଦେଲା କ'ଣ? Zone of proximal development refers to JPD. ZPD refers କରୁଛି କ'ଣ? ଅପସନ୍ ଦେଖିବା ଟିକେ କ'ଣ ଦେଇଛି। The phase when maximum development is possible, maximum development ତ ହେବାର ନାହିଁ। The development phase when a child takes complete responsibility of learning, ନିଜେ କୌଣସି ରେସ୍ପନ୍ସିବିଲିଟି ସେ ନେଇପାରିବ ନାହିଁ, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ରେସ୍ପନ୍ସିବିଲିଟି ଲେଖିଛି, ତେଣୁ ଅପସନ୍ ଭୁଲ ରହୁଛି। ତାପରେ ଦେଖିବା, the point a context in which children can almost perform a task on their own with the right level of support. ଦେଖ, ଏଇଟା ଦେଇଛି, ସମ୍ପୂର୍ଣ୍ଣ ଭାବରେ ଠିକ୍ ଦେଇଛି ଯେ କୌଣସି କାର୍ଯ୍ୟକୁ ଯଦି କରିବାକୁ ଗୋଟେ ଷ୍ଟୁଡେଣ୍ଟସ୍ ଅଲମୋଷ୍ଟ କମ୍ପ୍ଲିଟ୍ କରିବାକୁ ଯାଉଛି ଏବଂ ରାଇଟ୍ ଲେଭେଲ୍ ଅଫ୍ ସପୋର୍ଟ ମାଧ୍ୟମରେ। The point in learning when support can be withdrawn, support withdrawn ଏଇଟା ନାହିଁ, ସପୋର୍ଟ ମାଧ୍ୟମରେ ଯେତେବେଳେ ଜଣେ କରିଥାଏ, ଯେମିତି ଆମେ JPD ମତଲବ ହେଉଛି a gap between actual development and potential development, ଏଇ ଭିତରେ ଗ୍ୟାପ୍ ମେଣ୍ଟେନ୍ କରିଥାଏ ଏବଂ ସପୋର୍ଟ ମାଧ୍ୟମରେ ହିଁ ହେଇଥାଏ ଏଇଟା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 3। ନେକ୍ସଟ ଦେଖିବା, the concept of private speech. Private speech Vygotsky ଦେଇଥିଲେ। ପ୍ରାଇଭେଟ୍ ସ୍ପିଚ୍ Children as proposed by Vygotsky. ତ ପ୍ରାଇଭେଟ୍ ସ୍ପିଚ୍ ମାନେ କ'ଣ ଦେଖିବା। ଅପସନ୍ କ'ଣ ଦେଇଛି? Shows the children are stupid and thus need guidance of adult. Stupid ତ ଚିଲଡ୍ରେନ୍ କେବେ ହୋଇନଥାନ୍ତି। ନିହାତି କିଛି କାମ, ଯେକୌଣସି କାମ କରିବା ତା ପଛରେ କିଛି କାରଣ ଥାଏ, ଷ୍ଟୁପିଡ୍ ନଥାନ୍ତି। Illustrate that children are egocentric. Egocentric ଆମର ଜିନ୍ ପିଆଜେ କହିଛନ୍ତି ଇଗୋସେଣ୍ଟ୍ରିକ୍ କଥା, ଭାଇଗୋଟ୍ସକି ହେବ ନାହିଁ, ରାଇଟ୍? ଏଇଟା ହେବ ନାହିଁ। Shows that children love themself. Children love themself, ସେମାନେ ଶୋ କରିଥାନ୍ତି ଯେତେବେଳେ ପ୍ରାଇଭେଟ୍ ସ୍ପିଚ୍ କରିଥାନ୍ତି, ସେମାନେ ଶୋ କରିଥାନ୍ତି ଯେ ସେ ମାନେ ନିଜକୁ ନିଜେ ଭଲ ପାଆନ୍ତି ବୋଲିକି। ଏଇଟା ବି ହେବ ନାହିଁ option. Illustrate that children use speech to guide their own action. ଆଚ୍ଛା, ନିଜକୁ ନିଜେ କହିବା। ତ ପ୍ରାଇଭେଟ୍ ସ୍ପିଚ୍ ଭାଇଗୋଟ୍ସକି ଆମର ତିନି ପ୍ରକାର ସ୍ପିଚ୍ ଉପରେ ମାନେ ଆମେ ଆଲୋଚନା କରିବା ଯେତେବେଳେ ଭାଇଗୋଟ୍ସକି ପଢ଼ିବା। ଗୋଟେ ହେଉଛି ସୋସିଆଲ ସ୍ପିଚ୍, ଜାଣିବା ଆମେ ସୋସିଆଲ ସ୍ପିଚ୍। ଗୋଟେ ସୋସିଆଲ ସ୍ପିଚ୍, ସୋସିଆଲ ସ୍ପିଚ୍ରେ ଆମର ଏଜ୍ ଥାଏ କେତେ? ଏଜ୍ ଥାଏ 1ରୁ 2, 2 ବର୍ଷ ଥାଏ। 1ରୁ 2 ବର୍ଷ ଭିତରେ ସୋସିଆଲ ସ୍ପିଚ୍ ଯେତେବେଳେ ହେଇଥାଏ, ତ ସେଇ ସମୟରେ ଆମେ ସୋସିଆଲ ସ୍ପିଚ୍ 2 ବର୍ଷ ଭିତରେ ହେଇଥାଏ, 0 ଟୁ ବା 0 ତ କଥାବାର୍ତ୍ତା ହେବନି, ବର୍ଷେ ପରେ କଥାବାର୍ତ୍ତା ଷ୍ଟାର୍ଟ ହେଇଥାଏ। ତେଣୁ 1 ଟୁ 2 ଯେତେବେଳେ ସୋସିଆଲ ସ୍ପିଚ୍ ହେଇଥାଏ, ଟକ୍ ଟୁ ଅଦର, ସେ ଅନ୍ୟକୁ ମାନେ କଥା ହେଇଥାଏ, ବାବା ମାମା ଯେତେବେଳେ ୱାର୍ଡ଼ ସବୁ କହିଥାଏ, ସେ ଅନ୍ୟକୁ କଥା ହେଇଥାଏ ଜଣେ କହିଲା ପରେ। ତାର ପ୍ରାଇଭେଟ୍ ସ୍ପିଚ୍ ଆମେ ଯେତେବେଳେ ଦେଖିବା, ପ୍ରାଇଭେଟ୍ ସ୍ପିଚ୍ ଗୋଟା ଭାଇଗୋଟ୍ସକି କହିଛନ୍ତି, ଏଇଟା ଏଜ୍ 3ରୁ ଷ୍ଟାର୍ଟ ହୋଇଥାଏ, ବୁଝିହେଲା? Talk to self, talk to self, ନିଜକୁ ନିଜେ କଥାବାର୍ତ୍ତା ହେବା। ମାନେ ପିଲା, ଛୋଟ ପିଲାମାନେ ଦେଖୁଥିବ, ଖେଳଣା ଧରିବେ ଏବଂ ନିଜେ ନିଜେ ବାବା ମାମା ହେଇକି ନିଜକୁ ନିଜେ ଭିତରେ ଫୋନ୍ ଧରୁଥିବେ, ହାଲୋ, ଖାଇଲୁଣୁ, ପିଇଲୁଣୁ, ମାନେ ଏମିତି ନିଜକୁ ନିଜେ କଥାବାର୍ତ୍ତା ହେଉଥିବେ। ଏଟାକୁ ପ୍ରାଇଭେଟ୍ ସ୍ପିଚ୍ କୁହାଯାଏ। ତାପରେ ସାଇଲେଣ୍ଟ ଇନର୍ ସ୍ପିଚ୍, ଯେଉଁଟାକି ସାଇଲେଣ୍ଟ ଇନର୍ ସ୍ପିଚ୍ ଯେଉଁଟା କୁହାଯାଏ, ଯେଉଁଟାକି ଆମର ରହିଛି ମାନେ ଏଜ୍ 7ରୁ ରହିଛି ସାଇଲେଣ୍ଟ ଇନର୍ ସ୍ପିଚ୍, ଯେଉଁଟାକି ସ୍ପିଚ୍ ଅଣ୍ଡରଗ୍ରାଉଣ୍ଡ ରହିଥାଏ, ସ୍ପିଚ୍ ଅଣ୍ଡରଗ୍ରାଉଣ୍ଡ। ତ ଏଇଭଳି ଭାବରେ ଆମେ ଜାଣିଲେ ପ୍ରାଇଭେଟ୍ ସ୍ପିଚ୍ ମାନେ ହେଉଛି illustrate that children use to speech guide their own, ମାନେ ଟକ୍ ଟୁ ସେଲ୍ଫ ଯେଉଁଟା। ତାପରେ କୋଶ୍ଚିନ୍ ଦେଖିବା। According to Lev Vygotsky, through which of the following stages does a child progress in developing language function? ତ ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ ତ ମାନେ କେଉଁ ପ୍ରୋସେସ୍ ସବୁ ଷ୍ଟେଜେସ୍ ଗୁଡ଼ାକ ସେ ଯାଇଥାଏ, ଫଙ୍କସନ୍ କରିଥାଏ? ତ ରାଇଟ୍ ଆନ୍ସର୍ ଦେଖୁଛି, ଆମର ଷ୍ଟେଟମେଣ୍ଟ ତିନିଟା ଦେଇଛି, ଇଗୋସେଣ୍ଟ୍ରିକ୍ ସ୍ପିଚ୍ ଦେଇଛି, ସୋସିଆଲ ସ୍ପିଚ୍ ଦେଇଛି, ଇନର୍ ସ୍ପିଚ୍ ଦେଇଛି। ଆମେ ଏଠି ଯେଉଁଟା ଏବେ କହୁଥିଲେ, ଇନର୍ ସ୍ପିଚ୍ ଯେଉଁଟା କହୁଥିଲେ ଏଜ୍ ଏବଭ୍ 7ରୁ ହେଲା। ଆଉ ସୋସିଆଲ ସ୍ପିଚ୍ ଯେଉଁଟା ରହୁଛି ଆମର, ଦେଖନ୍ତୁ, ବିଫୋର୍ ଏଜ୍ 3 ଅର୍ 4, ଯେଉଁଟା ଆମେ ଏବେ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ସୋସିଆଲ ସ୍ପିଚ୍ ଯେଉଁଟା ରହୁଛି ଓ ଏ ବୟସ 1 ଟୁ 3 ଭିତରେ ରହିବ ତାର ସୋସିଆଲ ସ୍ପିଚ୍ଟା। ଆଉ ପ୍ରାଇଭେଟ୍ ସ୍ପିଚ୍ ଯେଉଁଟା 3 ଉପରକୁ ହେଲେ ଆମର ପ୍ରାଇଭେଟ୍ ସ୍ପିଚ୍ ହେଇଯାଏ, ଯେଉଁଟାକି ଏଇଠି ଇଗୋସେଣ୍ଟ୍ରିକ୍ ସ୍ପିଚ୍ ଯେଉଁଟା କୁହାଯାଇଛି, ମାନେ ପ୍ରାଇଭେଟ୍ ସ୍ପିଚ୍ ବଦଳରେ ଇଗୋସେଣ୍ଟ୍ରିକ୍ ସ୍ପିଚ୍ଟା ଲେଖି ଦିଆଯାଇଛି। ଇଗୋସେଣ୍ଟ୍ରିକ୍ ସ୍ପିଚ୍ଟା ଆମର ମତ ଦେଇଥିଲେ କିଏ? ଜିନ୍ ପିଆଜେ, ବୁଝିହେଲା? ଇଗୋ ଟର୍ମଟା ଦେଇଥିଲେ Jean Piaget, use the term egocentric speech, ମାନେ other people see, hear, feel exactly the same as a child. ଅନ୍ୟ ଲୋକ ଯେମିତି ଦେଖିଥାନ୍ତି, ଯେମିତି ଶୁଣିଥାନ୍ତି, ଯେମିତି ଫିଲ୍ କରିଥାନ୍ତି, ସେମିତି ପିଲାଟି ମଧ୍ୟ ସେଇଭଳି କରିଥାଏ ଇଗୋସେଣ୍ଟ୍ରିକ୍ ସ୍ପିଚ୍ରେ। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ତ ଅପସନ୍ ଦେଖନ୍ତୁ, ଏଥିରେ ଦେଇଛି ସୋସିଆଲ ସ୍ପିଚ୍ ମାଧ୍ୟମରେ ଡେଭଲପ୍ ହୋଇଥାଏ, ଇନର୍ ସ୍ପିଚ୍ ମାଧ୍ୟମରେ ମଧ୍ୟ ଲାଙ୍ଗୁଏଜ ଡେଭଲପମେଣ୍ଟ ହେଇଥାଏ। ଅପସନ୍ 2 ଆଉ 3 ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା, Vygotsky propose that child development is a product of social interaction, formal education, assimilation and accommodation, genetic factor. ତ ଭାଇଗୋଟ୍ସଙ୍କ ମତରେ ଆମର ସୋସିଆଲ ଇଣ୍ଟରାକ୍ସନ୍ ହେବ ରାଇଟ୍ ଆନ୍ସର୍, ପ୍ରଡ଼କ୍ଟ ହେବ। ଆମର ସୋସିଆଲ ଇଣ୍ଟରାକ୍ସନ୍ ହେଉଛି central role, community, social ମାନେ society, community plays a central role for the development of a child. ଆଉ language is a social concept that is developed by social interaction. ଆମେ ଯଦି ଦେଖିବା, ଦେଖନ୍ତୁ, ଆମେ ଟ୍ରାଙ୍ଗେଲ୍ ହିସାବରେ ଦେଖିବାକୁ ପଡ଼ିବ। ଟ୍ରାଙ୍ଗେଲ୍ ହିସାବରେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏମିତି ରହିପାରେ। ଟ୍ରାଙ୍ଗେଲ୍ କରିଦେବା ଆମେ। ଉପରେ ରହିପାରେ ସୋସିଆଲ, ତଳେ ରହିବ ଲାଙ୍ଗୁଏଜ, ଏପଟେ ରହିବ କଲଚର। ସୋସିଆଲ, ଲାଙ୍ଗୁଏଜ, କଲଚର, ଏଇ ବିଷୟରେ ମନେ ରଖିବ। Social learning. ତାପରେ ଦେଖିବା, the interaction between a teacher and a student creates a zone of proximal, ତାପରେ କ'ଣ ଲେଖା, ZP, ତାପରେ D, development. ତାପରେ ଦେଖିବା, according to Vygotsky, a range of tasks too difficult for the child to do alone but possible with the help of the adults and more skilled peers is called. ଯେଉଁଟା ଆମେ ଏବେ କହୁଥିଲି, ଯେଉଁଟାକୁ ମାନେ କୌଣସି ଗୋଟେ ଯଦି ଡିଫିକଲ୍ଟ ଟାସ୍କ ଦିଆହେଉଛି ଗୋଟେ ଚିଲଡ୍ରେନ୍କୁ, ତାକୁ କମ୍ପ୍ଲିଟ୍ କରିବା ଏଲୋନ୍, ଏକାକି କମ୍ପ୍ଲିଟ୍ କରିବାକୁ ବହୁତ ଡିଫିକଲ୍ଟ ହେଇଥାଏ। ଆଉ ସେଇଟା ପାଇଁ ସେ କ'ଣ ଅନ୍ୟର ସାହାଯ୍ୟ ଆଶା କରିଥାଏ ବା ସାହାଯ୍ୟ ନେଇଥାଏ। ତାକୁ ଆମେ କ'ଣ କହିବା? ୟା ପୂର୍ବରୁ ମୁଁ ଯେଉଁଟା କହୁଥିଲି, ତାକୁ ଆମେ ZPD କହୁଛେ, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କହୁଛେ। ହେଲା, କେବଳ ଯଦି ଯେତେବେଳେ ସ୍କାଫୋଲ୍ଡିଂ ମିନ୍ସ ମୁଁ କହୁଥିଲା ଫର୍ ଆସିଷ୍ଟାନ୍ସ ବା ଟେମ୍ପୋରାରୀ ହେଲ୍ପ, ଯେଉଁଟା ଆମେ ସ୍କାଫୋଲ୍ଡିଂ କହିବା। କିନ୍ତୁ ଟୋଟାଲି ଉପରେ ଯେତେବେଳେ ଆମେ କହିବା ଯେ ZPD ମାନେ ପିଲା ବି ଚେଷ୍ଟା କରୁଛି ଏବଂ ଅନ୍ୟର ସାହାଯ୍ୟ ବି ନେଉଛି, ତାକୁ ଆମେ ZPD କହିବା। ବୁଝିହେଲା? ତାପରେ ଦେଖିବା, an older child is helping a younger child to complete a word puzzle. ଗୋଟେ ଓଲ୍ଡର ଚାଇଲ୍ଡ ଗୋଟେ ନୂଆ ପିଲାକୁ ସାହାଯ୍ୟ କରୁଛି ୱାର୍ଡ଼ ପଜଲ୍ ହେଲ୍ପ ସଲ୍ଭ କରିବାରେ। The older child says, "Wait," ଅପେକ୍ଷା କର, "put one word at a time." The older child, ଏଠି ଓଲ୍ଡର ଚାଇଲ୍ଡକୁ ଆମେ କ'ଣ କହିବା? ସେ କ'ଣ କରୁଛି? ସ୍କାଫୋଲ୍ଡିଂ କରୁଛି। ସେଠି ଓଲ୍ଡର ଚାଇଲ୍ଡ ଏଠି ହେଲ୍ପ କରୁଛି। ବୁଝିହେଲା? ଡୁଇଂ ସ୍କାଫୋଲ୍ଡିଂ। ତାପରେ ଦେଖିବା, Lev Vygotsky social cultural perspective of learning emphasizes importance of dash in the learning process, importance of cultural tools. ଆମେ ୟା ପୂର୍ବରୁ କହୁଥିଲି ମୁଁ ସୋସିଆଲ, ତାପରେ କହିଲି ଲାଙ୍ଗୁଏଜ, ତାପରେ ଆମେ କହିଲି କଲଚୁରାଲ। ସୋସିଆଲ, ଲାଙ୍ଗୁଏଜ, କଲଚୁରାଲ ମନେ ରଖିବ। ଆଉ ଗୋଟିଏ ବି ଟର୍ମ ଆପଣଙ୍କୁ ମନେ ରଖନ୍ତୁ, ଲେଭ୍ ଭାଇଗୋଟ୍ସକି ଯେଉଁଟା କୋଅପରେଟିଭ୍ ଲର୍ଣ୍ଣିଂ। କୋଅପରେଟିଭ୍ ଲର୍ଣ୍ଣିଂ ଗୋଟେ ଟର୍ମରେ କୋଅପରେଟିଭ୍ ଲର୍ଣ୍ଣିଂ ୟୁଜ୍ କରିଥିଲେ, ସେଇଟା ବି ମନେ ରଖିବ ଟିକେ। ଆଉ ମନେ ରଖିବା, the society and culture plays a central role in the process of meaning making ବା କଗ୍ନିଟିଭ୍ ଡେଭଲପମେଣ୍ଟ। ଆଉ ଗୋଟେ ମନେ ରଖିବା, ଲେଭ୍ ଭାଇଗୋଟ୍ସକିଙ୍କର ରେସିପ୍ରୋକାଲ ଟିଚିଂ। ମନେ ରଖ, ରେସିପ୍ରୋକାଲ ଟିଚିଂ, ରେସିପ୍ରୋକାଲ ଟିଚିଂ। ରେସିପ୍ରୋକାଲ ଟିଚିଂରେ କ'ଣ ହେଇଥାଏ? ଫାଷ୍ଟ ପ୍ରେଡିକ୍ଟିଂ ହେଇଥାଏ, ତାପରେ କୋଶ୍ଚିନିଂ ହେଇଥାଏ, ତାପରେ ସମରାଇଜିଂ ହେଇଥାଏ, ତାପରେ କ୍ଲାରିଫାଇଂ ହେଇଥାଏ। Predicting, questioning, summarizing, clarifying, reciprocal ଟିଚିଂର ଏଇଟା ହେଉଛି ଷ୍ଟେପ୍। ମନେ ରଖିବ, PQSC, predicting, questioning, summarizing, ତାପରେ କ୍ଲାରିଫାଇଂ। ଆଉ ରେସିପ୍ରୋକାଲ ଟିଚିଂ କିଏ ଦେଇଥିଲେ? ଲେଭ୍ ଭାଇଗୋଟ୍ସକି ଦେଇଥିଲେ। ଏଇଟା ଟିକେ ମନେ ରଖିବ, ବହୁତ ପରୀକ୍ଷାରେ କୋଶ୍ଚିନ୍ ବି ଆସୁଛି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ନେକ୍ସଟ କ୍ଲାସ୍ରେ ପୁଣି ପେଡାଗୋଜିର ଆଉ ଗୋଟେ ସେସନ୍ ଆସିବା। ଜୟ ଜଗନ୍ନାଥ।